ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନ୍ଧାରୀ ଚିକିତ୍ସା। ହଁ, ଅନ୍ଧାରରେ ଚାଲିଛି ଚିକିତ୍ସା। ଲାଇନ୍ ଚାଲିଗଲା, ଟର୍ଚ୍ଚ ଲାଇଟରେ ରୋଗୀ ଦେଖିଲେ ଡାକ୍ତର। ଏମିତି ଏକ ଅଭାବନୀୟ ଘଟଣା ପୁରୀ ଜିଲ୍ଲାରୁ ଆସିଛି, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି, ଯାହା ସମସ୍ତଙ୍କୁ ତାଜୁବ କରି ପକାଇଛି। ଦର୍ଶକ ବନ୍ଧୁ, କାଜୁଆଲିଟି ବିଭାଗରେ ଲାଗିଥିଲା ଲମ୍ବା ଲାଇନ୍। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ରୋଗୀ ସମସ୍ତେ ଲାଇନରେ ଛିଡ଼ା ହୋଇଥିଲେ। ହଠାତ୍ ଅନ୍ଧାର ହୋଇଗଲା, ଲାଇନ୍ ଚାଲିଗଲା। ଅନ୍ଧାର ହୋଇଯିବାରୁ ଯିଏ ଯୁଆଡ଼େ ପାଇଲେ ମୋବାଇଲ ଟର୍ଚ୍ଚ ଅନ୍ କଲେ, ଆଉ ସେଇ ଝାପ୍ସା ଆଲୁଅରେ ପ୍ରେସକ୍ରିପସନ୍ ଲେଖି ଚାଲିଲେ ଉପସ୍ଥିତ ଥିବା ଡାକ୍ତର। ଦର୍ଶକ ବନ୍ଧୁ, ଏଭଳି ଏକ ବିକଳ ଅବସ୍ଥା, ଚିକିତ୍ସାର ବିକଳ ଅବସ୍ଥା ଆସିଛି ପୁରୀ ଜିଲ୍ଲାରୁ। ଅନ୍ଧାରରେ ଚାଲିଛି ଜରୁରୀ ଚିକିତ୍ସା। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ସନ୍ଧ୍ୟା 5ଟା 15ରେ ହଠାତ୍ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଟିଗଲା ଲାଇନ୍। କାଜୁଆଲିଟି ବିଭାଗରେ ଲାଗିଥିବା ଲମ୍ବା ଲାଇନ୍କୁ ସେହି ଝାପ୍ସା ଆଲୁଅରେ ଦେଖିଥିଲେ ଉପସ୍ଥିତ ଥିବା ଡାକ୍ତର, ଆଉ ପ୍ରେସକ୍ରିପସନ୍ ବି ଲେଖିଥିଲେ। ଉପସ୍ଥିତ ଦୁଇ ଡାକ୍ତର ଅବଶ୍ୟ ତାଙ୍କ କର୍ତ୍ତବ୍ୟ କରି ଚାଲି ଯାଇଥିଲେ। ହେଲେ ପ୍ରାୟ 10 ମିନିଟ୍ ଏଭଳି ଲାଇନ୍ କଟି ଯାଇଥିଲା, ଯାହାଫଳରେ ଲାଇନ୍ ଆସିଥିଲା 5ଟା 25ରେ। 5ଟା 15ରେ ଲାଇନ୍ କଟିଥିଲା, ଆଉ 5ଟା 25ରେ ଯାଇ କରେଣ୍ଟ ଆସିଥିଲା। ଦର୍ଶକ ବନ୍ଧୁ, ଏଥିପାଇଁ କହି ରଖିବା ପାଇଁ ଚାହିଁବୁ, 10 ମିନିଟ୍ କରେଣ୍ଟ କଟିଥିଲା। ଆଉ ଏପଟରେ ବି କହିପାରିବା ଯେ ଟାଟାର ମନମାନି ବି ଚରମ ସୀମାରେ ପହଞ୍ଚିଛି। ଅନ୍ୟପଟେ ବଡ଼ ପ୍ରଶ୍ନ, ହସ୍ପିଟାଲର ପାୱାର ବ୍ୟାକ୍ କେଉଁଠି ଥିଲା, ଯେଉଁଥିପାଇଁ କରେଣ୍ଟ ବ୍ୟାକଅପ୍ ଆସିପାରିଲା ନାହିଁ? ଗୋଟିଏ ପଟେ କାଜୁଆଲିଟିରେ ଲମ୍ବା ଲାଇନ୍, ଅନ୍ୟପଟରେ ବିଦ୍ୟୁତ ବିଭ୍ରାଟ। ଏମର୍ଜେନ୍ସିରେ କେମିତି ରୋଗୀ ପାଇବେ ଚିକିତ୍ସା, ଯାହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ପୁରୀ ସହର ଭଳି ବଡ଼ ସହରରେ, ପୁରୀ ଯେଉଁଠାକୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ତାହାର ମୁଖ୍ୟ ଚିକିତ୍ସାଳୟରେ ଯଦି ବ୍ୟାକଅପ୍ ବ୍ୟବସ୍ଥା ନାହିଁ, କରେଣ୍ଟ କଟିଲେ କରେଣ୍ଟ ଆସିବାର ବ୍ୟବସ୍ଥା ନାହିଁ, ତେବେ କାହାକୁ କହିବା, କିଏ ସେ ଶୁଣିବ? ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।